ବହୁତ ଲୋକଙ୍କର ଅଭିଯୋଗ ଥାଏ ଯେ ସେମାନଙ୍କ କାରର ମାଇଲେଜ୍ କମ୍ ଆସୁଛି। ସବୁ କାର ମାଲିକ ଚାହାନ୍ତି ତାଙ୍କ କାର ଜବରଦସ୍ତ ମାଇଲେଜ୍ ଦେଉ। ଯଦିଓ ସବୁବେଳେ ଏମିତି ହୋଇନଥାଏ, ଅନେକ ଥର କମ୍ ମାଇଲେଜ୍ ବି ଦେଇଥାଏ। ତେଣୁ ଏପରି ହେବା ଦ୍ୱାରା କାର ଚଲାଇବା ଖର୍ଚ୍ଚ ଅଧିକ ବଢ଼ିଯାଇଥାଏ। ଏଥିପାଇଁ ଏହା ଜାଣିବା ବହୁତ ଜରୁରୀ ଯେ କାରର ମାଇଲେଜକୁ କେମିତି ବଢ଼ାଯାଇପାରିବ, ଯାହାଦ୍ୱାରା ଆପଣଙ୍କ ଖର୍ଚ୍ଚ ବି ଅନେକ ମାତ୍ରାରେ କମିଯିବ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ ଯାହାଦ୍ୱାରା କାରର ମାଇଲେଜକୁ ବୃଦ୍ଧି କରାଯାଇପାରିବ। ସର୍ଭିସିଂ। ଠିକ୍ ସମୟରେ କାରକୁ ସର୍ଭିସ୍ କରିବା ବହୁତ ଜରୁରୀ। ଯଦି କାରକୁ ସମୟ ଭିତରେ ସର୍ଭିସ୍ ନ କରାଯାଏ, ତାହେଲେ ଏହାର ସିଧା ପ୍ରଭାବ ମାଇଲେଜ୍ ଏବଂ କାରର ପରଫର୍ମାନ୍ସ ଉପରେ ପଡ଼ିଥାଏ। ଏଥିପାଇଁ ଯଦି ଆପଣଙ୍କ କାର କମ୍ ମାଇଲେଜ୍ ଦେଉଛି, ତାହେଲେ ପ୍ରଥମେ ଏହା ସୁନିଶ୍ଚିତ କରନ୍ତୁ ଯେ ଏହାର ସର୍ଭିସ୍ ହୋଇସାରିଛି ନା ନାହିଁ। ଯଦି ସର୍ଭିସ୍ ହୋଇନାହିଁ, ତାହେଲେ ଜଲ୍ଦି କରାଇ ଦିଅନ୍ତୁ। ସେକେଣ୍ଡରେ ହେଉଛି tyre air pressure. Tyre air pressure ମଧ୍ୟ କାରର ମାଇଲେଜ୍ ବଢ଼ାଇବାରେ ସବୁଠୁ ବେଶୀ ଯୋଗଦାନ ରଖିଛି। ଯଦି କାରର ଟାୟାରରେ ଏୟାର ପ୍ରେସର ପର୍ଯ୍ୟାପ୍ତ ନଥାଏ, ତାହେଲେ ଏହାର ପ୍ରଭାବ ମାଇଲେଜ୍ ଉପରେ ପଡ଼ିଥାଏ। ଏଥିପାଇଁ କାରର ଅଧିକ ମାଇଲେଜ୍ ପାଇବାକୁ ଚାହୁଁଥିଲେ ଟାୟାରରେ ସଠିକ୍ ଲେଭେଲର ଏୟାର ପ୍ରେସର ରହିବା ଉଚିତ। ଇଞ୍ଜିନ୍ ବନ୍ଦ କରିଦିଅନ୍ତୁ। ଯଦି ଆପଣ କୌଣସି ଅଧିକ ଟ୍ରାଫିକ୍ ଥିବା ଜାଗା କିମ୍ବା ଭିଡ଼ ଜାଗାରେ ଅଛନ୍ତି, ତାହେଲେ ବାରମ୍ବାର ଅଟକିବାକୁ ପଡ଼ିଥାଏ। ଏହି ସମୟରେ ଆପଣଙ୍କୁ ଯଦି ଅଧିକ ସମୟ ଅଟକିବାକୁ ପଡ଼ୁଛି, ତାହେଲେ କାର୍ ବନ୍ଦ କରିଦିଅନ୍ତୁ। ଏହାଦ୍ୱାରା ତେଲ ସଞ୍ଚୟ ହୋଇପାରିବ ଏବଂ ଏହି ସଞ୍ଚିତ ତେଲ ଆପଣଙ୍କୁ ଅଧିକ ମାଇଲେଜ୍ ଦେବାରେ ସାହାଯ୍ୟ କରିବ। କ୍ରୁଜ୍ କଣ୍ଟ୍ରୋଲ। ଯଦି ଲମ୍ବା ଟ୍ରାଭେଲରେ ଯାଉଛନ୍ତି, ତାହେଲେ କ୍ରୁଜ୍ କଣ୍ଟ୍ରୋଲର ବ୍ୟବହାର କରିପାରିବେ। ଏହା ଧ୍ୟାନରେ ରଖନ୍ତୁ ଯେ ଯେଉଁ ରାସ୍ତାରେ ଆପଣ ଯାଉଛନ୍ତି, ସେଠାରେ କ୍ରୁଜ୍ କଣ୍ଟ୍ରୋଲର ବ୍ୟବହାର କରାଯାଇ ହେବ ନା ନାହିଁ। ଯଦି କ୍ରୁଜ୍ କଣ୍ଟ୍ରୋଲର ବ୍ୟବହାର କରିପାରୁଛନ୍ତି, ତାହେଲେ ଏହାଦ୍ୱାରା ଆପଣଙ୍କୁ ଅଧିକ ମାଇଲେଜ୍ ହାସଲ କରିବାରେ ସାହାଯ୍ୟ ମିଳିପାରିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏହି ଟିପ୍ସ ଆପଣଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।